ସରିଛି ସମୟ ଅବଧି, ଚିନ୍ତା ବଢ଼ାଉଛି ଟ୍ରାଫିକ୍ ସମସ୍ୟା। ଏବେ ଭିଡ଼ ଲାଗିଛି ଆରଟିଓ କାର୍ଯ୍ୟାଳୟ ସମ୍ମୁଖରେ। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ କଡ଼ା ନିର୍ଦ୍ଦେଶ, ମାର୍ଚ୍ଚ ୧ରୁ ଆଉ ରକ୍ଷା ପାଇବେନି ଟ୍ରାଫିକ୍ ଉଲ୍ଲଂଘନକାରୀ। ନିୟମ ଭାଙ୍ଗିଲେ ଗଣିବାକୁ ପଡ଼ିବ ମୋଟା ଅଙ୍କର ଦଣ୍ଡ। ଯଦି ଆପଣ ଗାଡ଼ିର ବିନା କାଗଜପତ୍ରରେ ଗାଡ଼ି ଚଲାଉଛନ୍ତି, ତେବେ ଜାଣି ରଖନ୍ତୁ କେଉଁଥିପାଇଁ ଆପଣଙ୍କୁ କେତେ ଫାଇନ୍ ଦେବାକୁ ପଡ଼ିବ। ଗାଡ଼ି ଚଳାଇବା ନିୟମ ଖିଲାପ କଲେ 500 ଟଙ୍କା, ଗାଡ଼ି ଇନ୍ସୁରାନ୍ସ ନଥିଲେ 2000 ଟଙ୍କା, ନାବାଳକ ଗାଡ଼ି ଚଳାଇଲେ 25,000 ଟଙ୍କା, ଚାଳକଙ୍କ ଲାଇସେନ୍ସ ନଥିଲେ ଦେବାକୁ ପଡ଼ିବ 5000 ଟଙ୍କା, ଗୋଟିଏ ବାଇକ୍ରେ ଦୁଇରୁ ଅଧିକ ଜଣ ବସିଲେ ଦେବାକୁ ପଡ଼ିବ 1000 ଟଙ୍କା, ହେଲମେଟ୍ ନ ପିନ୍ଧିଲେ 1000 ଟଙ୍କା। ଯଦି ଆପଣଙ୍କ ଡିଏଲ୍ ବାତିଲ ହୋଇଯାଇଛି, ତଥାପି ଆପଣ ଗାଡ଼ି ଚଳାଉଛନ୍ତି, ତେବେ ଆପଣଙ୍କୁ ଦେବାକୁ ପଡ଼ିବ 10,000 ଟଙ୍କା। ଦ୍ରୁତ ଗତିରେ ବାଇକ୍ ଚଳାଇଲେ ଗଣିବାକୁ ପଡ଼ିବ 2000 ଟଙ୍କା ଏବଂ ଦ୍ରୁତ ଗତିରେ ଚାରିଚକିଆ ଚଳାଇଲେ ଆପଣଙ୍କୁ ଦେବାକୁ ପଡ଼ିବ 4000 ଟଙ୍କା। ବେପରୁଆ ଗାଡ଼ି ଚଳାଇଲେ 5000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର କରୁଥିଲେ 5000 ଟଙ୍କା ଦେବାବେଳେ ଟ୍ରାଫିକ୍ ରେଡ୍ ଲାଇଟ୍ ଡେଇଁଲେ 5000 ଟଙ୍କା ଆପଣଙ୍କୁ ଗଣିବାକୁ ପଡ଼ିବ। ରଙ୍ଗ ରୁଟ୍ରେ ଗାଡ଼ି ଚଳାଇଲେ 5000 ଟଙ୍କା, ଦୁର୍ଘଟଣା ଘଟାଇଲେ 5000 ଟଙ୍କା ଆପଣଙ୍କୁ ଗଣିବାକୁ ପଡ଼ିବ। ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ 10,000 ଟଙ୍କା ଗଣିବାକୁ ପଡ଼ିବା ବେଳେ ଡ୍ରାଇଭିଂ ସିଟ୍ ବେଲ୍ଟ ନ ପିନ୍ଧିଲେ ଆପଣଙ୍କୁ ଦେବାକୁ ପଡ଼ିବ 1000 ଟଙ୍କା। ମଦ ପିଇ ଗାଡ଼ି ଚଳାଇଲେ 10,000 ଟଙ୍କା ସହିତ ଗିରଫ ହେବାକୁ ମଧ୍ୟ ଆପଣଙ୍କୁ ପଡ଼ିବ। ରେଜିଷ୍ଟ୍ରେସନ ନଥାଇ ଗାଡ଼ି ଚଳାଇଲେ 5000 ଟଙ୍କା ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ବେଆଇନ ଭାବେ ଓଭରଟେକିଂ କଲେ 5000 ଟଙ୍କା, ମାଲଗାଡ଼ିରେ ଯାତ୍ରୀ ପରିବହନ 5000 ଟଙ୍କା, ପରମିଟ୍ ନଥାଇ ଗାଡ଼ି ଚଳାଇଲେ ଆପଣଙ୍କୁ 10,000 ଟଙ୍କା ଗଣିବାକୁ ପଡ଼ିବ। ମାର୍ଚ୍ଚ ୧ରୁ ଏହିସବୁ ନିୟମ କାର୍ଯ୍ୟକାରୀ ହେବା ଲାଗି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ। ସମସ୍ତେ ଏହି ନିୟମ ମାନିବାକୁ ଟ୍ରାଫିକ୍ ବିଭାଗର ଅନୁରୋଧ। ସଡ଼କ ସୁରକ୍ଷା ଜୀବନ ରକ୍ଷା। Bureau report, NNS Odia.
ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ ଏନ୍ଏନ୍ଏସ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।